ଜଗନ୍ନାଥ ମହାପ୍ରଭୁ ତହିଁ ଚେଇଁଥିବେ, ଆମ୍ଭଙ୍କୁ ଦେଖିଣ କାଳେ ପରାଭବ ଦେବେ। ଶୁଣି କମଳିନୀ ନିଦ୍ରାବତୀ କିରାଇଲେ, ବହନ ମୋ ବୋଲ କର ବୋଲିଣ ବୋଇଲେ। ରାମକୃଷ୍ଣ ନୟନରେ ନିଦ୍ରା ଯେ ଘାରିବୁ, କାଲି ବେଳ ଦୁଇ ଘଡ଼ି ଯାଏ ନ ଛାଡ଼ିବୁ। ଆଜ୍ଞା ପାଇ ନିଦ୍ରାବତୀ ଶୀଘ୍ର ଚାଲିଗଲେ, ରାମକୃଷ୍ଣ ନୟନରେ ନିଦ୍ରା ଯେ ଘାରିଲେ।
ଜ୍ୟେଷ୍ଠ ଭ୍ରାତା, ହଠାତ୍ ହଠାତ୍ ଏମିତି କ'ଣ ହେଲା? ନିଦ୍ରାରେ ମୋ ଆଖି ବୁଜି ହେଇଯାଉଛି।
ମୋର ବି ସେଇ ଅବସ୍ଥାରେ ଜଗା। ମତେ ବି ନିଦ ଏମିତି ଘାରିଲାଣି ଯେ ମୋ ମଥା ତଳକୁ ନଇଁ ଯାଉଛି। ସତ କହିଲୁ ଜଗା, ଭୋକ ଲାଗୁଛି ବୋଲି ଏମିତି ନିଦ ଆସୁଛି ନା ପ୍ରକୃତରେ ନିଦ ଘାରିଲାଣି?
ସେ କଥା ମୁଁ କହିପାରିବିନି ଜ୍ୟେଷ୍ଠ ଭ୍ରାତା। ମୋ ଚାରିପଟେ କ'ଣ ସବୁ ହେଇଯାଉଛି ମୁଁ ନିଜେ ଜାଣିପାରୁନି। ଏମିତି କାଳ ନିଦ୍ରା ମୋ ଆଖିକି କେବେ ଘୋଟି ନଥିଲା।
ଜଗା, ଶୀଘ୍ର ଯାଇ ଶୟନ କକ୍ଷରେ ଶୋଇପଡ଼ିବା, ନହେଲେ ମୁଁ ଏ ଅଳିନ୍ଦରେ ଶୋଇପଡ଼ିବି।
ନାଇଁ ନାଇଁ ଜ୍ୟେଷ୍ଠ ଭ୍ରାତା, ଆପଣ ସେମିତି କରି ଆଉ ଲୋକ ହସା କରନ୍ତୁ ନାହିଁ। ମୋ ହାତ ଧରନ୍ତୁ, ମୁଁ ଆପଣଙ୍କୁ ଶୟନ କକ୍ଷକୁ ନେଇଯାଉଛି।
ନିଦ୍ରା ଦେବୀ ତାଙ୍କ କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିସାରିଛନ୍ତି। ଏବେ ଅଷ୍ଟବେତାଳ ଯାଅ, ଶ୍ରୀମନ୍ଦିରକୁ ଗମନ କରି ସବୁକିଛି ଭାଙ୍ଗିରୁଜି ଚୁରମାର କରିଦିଅ, ଧ୍ୱସ୍ତ ବିଧ୍ୱସ୍ତ କରିଦିଅ। ରୋଷ ଘରେ ପ୍ରବେଶ କରି 60 ପଉଟି ଭୋଗ ଭକ୍ଷଣ କର। ଭଣ୍ଡାର ଘରୁ ସମସ୍ତ ଭଣ୍ଡାର ଏଠାକୁ ଘେନି ଆସ। ବେନି ଭ୍ରାତା ଏବେ ଗଭୀର ନିଦ୍ରାରେ ନିଦ୍ରିତ। ଯାଅ ପୁତ୍ରଗଣ। ଆଉ ହଁ, ମନେ ରଖ, ଛାଞ୍ଚୁଣି କୁଲା ପର୍ଯ୍ୟନ୍ତ କିଛି ଯେମିତି ଶ୍ରୀମନ୍ଦିରରେ ଛାଡ଼ି ନ ଆସ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମାତେ। ପ୍ରଣାମ ମାତେ।
ମୋର ଏଇ ଉଦ୍ଧତ ଆଚରଣ ପାଇଁ ଆପଣ ମୋତେ କ୍ଷମା କରିଦେବେ ପ୍ରଭୁ। ମୋତେ ଏସବୁ ବାଧ୍ୟ ହୋଇ କରିବାକୁ ପଡ଼ୁଛି, ତା ନହେଲେ ଏହା ଏକ ଦୃଷ୍ଟାନ୍ତ ହୋଇ କାଳ କାଳକୁ କେମିତି ରହିବ?
କି ସ୍ୱାଦ!
ଆହା, କି ଭାଗ୍ୟ ଆମର! ସ୍ୱୟଂ ପ୍ରଭୁଙ୍କର ଖାଦ୍ୟ ଆଜି ଆମେ ଭକ୍ଷଣ କରୁଛୁ।
ପ୍ରଣାମ ମାତେ।
ହେ ଅଷ୍ଟବେତାଳ, ତୁମେମାନେ ନିଶ୍ଚିନ୍ତ ଯେ ତୁମେମାନେ ଶ୍ରୀମନ୍ଦିରରେ ଆଉ କୌଣସି ଦ୍ରବ୍ୟ ଛାଡ଼ି ଆସିନାହ?
ଭଣ୍ଡାର ଘର ଭିତରେ ପଶି ସବୁ ଜିନିଷପତ୍ର ଶୂନ୍ୟ କରିଦେଇଛୁ ମାତେ।
ରୋଷଘର ଭିତରେ ପଶି ଯାହା ଯୋଉଠି ଥିଲା ସବୁ ଚାଟି ଦେଇଛୁ ମାତେ।
ନା ପୁତ୍ରଗଣ, ତୁମେମାନେ ଦୁଇଟି ବେଶ ଆରାମଦାୟକ ଦ୍ରବ୍ୟ ଶ୍ରୀମନ୍ଦିରରେ ଛାଡ଼ି ଆସିଛ। ହଁ ଅଷ୍ଟବେତାଳ, ସେ ଆରାମଦାୟକ ଦ୍ରବ୍ୟ ହେଲା ପ୍ରଭୁମାନଙ୍କର ରତ୍ନ ପଲଙ୍କ।
ହଁ ମାତେ, ମନେ ପଡ଼ିଲା। ପ୍ରଭୁମାନେ ରତ୍ନ ପଲଙ୍କ ଉପରେ ନିଦ୍ରା ଯାଇଛନ୍ତି। ଆମେ ସେ ରତ୍ନ ପଲଙ୍କ ଦେଖିଛୁ ମାତେ।
ଯାଅ ଅଷ୍ଟବେତାଳ, ଅବିଳମ୍ବେ ଯାଇ ରତ୍ନ ପଲକକୁ ଏଠାକୁ ଘେନି ଆସ। ନହେଲେ ଅଭାବ ପଡ଼ିଲେ ସେମାନେ ସେହି ରତ୍ନ ପଲକକୁ ବିକ୍ରି କରି କିଛି ଦିନ ଚଳିଯିବେ। ଯାଅ, ସେମାନଙ୍କୁ ଦୌଡ଼ିଆ ଖଟରେ ଶୁଆଇ ଦେଇ ଅବିଳମ୍ବେ ରତ୍ନ ପଲଙ୍କ ଏଠାକୁ ଘେନି ଆସ। ଆଉ ହଁ, ପ୍ରଭୁମାନଙ୍କର ସମସ୍ତ ପାଟବସ୍ତ୍ର ଏବଂ ଅଳଙ୍କାର ମଧ୍ୟ ଘେନି ଆସିବ। ଯାଅ।
ଶୁଣ ଶୁଣ, ମାତେ ଆଉ କଣ କହିଥିଲେ ତମମାନଙ୍କର ମନେ ଅଛି ତ?
କଣ କହିଥିଲେ?
ଆମେ ପ୍ରଭୁଙ୍କର ପାଟ ବସ୍ତ୍ର ଅଳଙ୍କାର ସବୁ ନେଇଯିବା।
ମାତେ, ଆପଣ ଆମକୁ ଯାହା କହିଥିଲେ ଆମେ ଠିକ ସେଇଆ କରିଦେଇଛୁ ମାତେ।
ଦୁଇ ପ୍ରଭୁଙ୍କୁ ଆମେ ଦଉଡ଼ି ଖଟିଆରେ ଗଡ଼େଇ ଦେଲୁ ଆଉ ତାଙ୍କର ବସ୍ତ୍ର ଅଳଙ୍କାର ସବୁ ନେଇ ଆସିଲୁ।
ଦୁଇ ପ୍ରଭୁ ଏବେ ଠାକୁରଙ୍କ ପରି ନୁହେଁ ମାତେ, ବଡ଼ ପଣ୍ଡା ପରି ଦିଶୁଛନ୍ତି।
ହେ ମୋର ପ୍ରିୟ ଅଷ୍ଟବେତାଳ, ମୋ ନିର୍ଦ୍ଦେଶ ଅନୁଯାୟୀ ସୁଚାରୁ ରୂପେ ସମସ୍ତ କାର୍ଯ୍ୟ ସମ୍ପାଦନ କରିଛ। ମୁଁ ତୁମମାନଙ୍କ ଉପରେ ଅତ୍ୟନ୍ତ ପ୍ରୀତ। ପ୍ରୀତ ହୋଇ ମୁଁ ତୁମମାନଙ୍କୁ ପୁରସ୍କାର ସ୍ୱରୂପ ବୈକୁଣ୍ଠପୁରରେ ସ୍ଥାନ ଦେଉଛି। ଯାଅ, ବୈକୁଣ୍ଠପୁରୀରେ ସୁଖ ଏବଂ ଶାନ୍ତିରେ କାଳତିପାତ କର।
ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।
କ୍ଷମା କରିଦେବେ ପ୍ରଭୁ, ମୁଁ ବୁଝିପାରୁଛି ମୁଁ ଜ୍ୟେଷ୍ଠ ଭ୍ରାତା ଏବଂ ଆପଣଙ୍କୁ ବହୁତ ଅସୁବିଧାରେ ପକାଉଛି, ଆପଣମାନଙ୍କୁ ଅକଥନୀୟ ଯନ୍ତ୍ରଣା ଦେଉଛି। ମୁଁ ଆପଣମାନଙ୍କ ଉପରେ ନିଷ୍ଠୁର ଆଚରଣ କରୁଛି, କିନ୍ତୁ ମୋ ପାଖରେ ଅନ୍ୟ କୌଣସି ମାର୍ଗ ହିଁ ନାହିଁ। ଆପଣ ତ ଜାଣନ୍ତି ପ୍ରଭୁ, ମୁଁ ସୁଖ ଶାନ୍ତିର ଦେବୀ, ଐଶ୍ୱର୍ଯ୍ୟ ଏବଂ ବୈଭବର ଦେବୀ। ଯେ କେହି ବି ମୋ ଠାରୁ ଚ୍ୟୁତ ହେବ, ତାକୁ ଏହି ଦଶା ହିଁ ଭୋଗ କରିବାକୁ ହେବ। ଲକ୍ଷ୍ମୀ ଚ୍ୟୁତ ହେଲେ, ଲକ୍ଷ୍ମୀ କୋପର ଶରବ୍ୟ ହେଲେ, ସ୍ୱୟଂ ଜଗତର ନାଥ ଜଗନ୍ନାଥ ମଧ୍ୟ ହତଶ୍ରୀ ହୋଇଯାଆନ୍ତି। ଏହି ସମଗ୍ର ଜଗତକୁ ଏହି ବାର୍ତ୍ତା ଦେବା ପାଇଁ ତ ମୁଁ ଅପୂର୍ବ ଲୀଳା କରୁଛି। ତଥାପି ସାମୟିକ ଭାବେ ଆପଣଙ୍କୁ କଷ୍ଟ ଦେଉଥିବାରୁ ଆପଣ ମୋତେ କ୍ଷମା କରିଦେବେ ପ୍ରଭୁ, କ୍ଷମା କରିଦେବେ।
ପ୍ରଣାମ ମାତା ଲକ୍ଷ୍ମୀ। ମୁଁ ସବୁ ଦେଖୁଛି ମାତେ, ସବୁ ଜାଣୁଛି। ସବୁ ଦେଖି, ସବୁ ଜାଣି ଆଉ ସବୁ ବୁଝି ମଧ୍ୟ ମୋ ଅବସ୍ଥା ତ୍ରିଶଙ୍କୁ ପରି ହୋଇଯାଇଛି।